ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଲକ୍ଷ୍ମୀ, ସରସ୍ୱତୀ, ବୃନ୍ଦାବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମନ୍ଦାର ପୁଷ୍ପ କାହିଁକି ଚଢ଼ାଯାଏ ନାହିଁ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ମନ୍ଦାରର ପୁଷ୍ପ କିପରି ନାମକରଣ ହେଲା, କିପରି ଉତ୍ପନ୍ନ ହେଲା ଏବଂ ମର୍ତ୍ତ୍ୟ ପୃଷ୍ଠକୁ କିପରି ଆସିଲା। ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ମନ୍ଦରଗିରିକୁ ଖୁଆ ଦଣ୍ଡ ରୂପରେ ବ୍ୟବହାର କରାଯାଇଥିଲା ଏବଂ ବାସୁକୀ ନାଗକୁ ଏହିଠାରେ ରଜ୍ଜୁ ରୂପରେ ବ୍ୟବହାର କରାଯାଇଥିଲା। ଏହିପରି ଦେବ ଦାନବଙ୍କ ଦ୍ୱାରା ମନ୍ଥନ କରିବା ସମୟରେ ବ୍ରହ୍ମ ପାରିଜାତ ପୁଷ୍ପ ଉତ୍ପନ୍ନ ହୋଇଥିଲେ। ଏହି ବ୍ରହ୍ମ ପାରିଜାତ ପୁଷ୍ପ ଯେତେବେଳେ ଉତ୍ପନ୍ନ ହୋଇଥିଲେ, ତାହାଙ୍କର ଅଂଶ ବିଶେଷ ରୂପରେ ମନ୍ଦାର ପୁଷ୍ପ ଉତ୍ପନ୍ନ ହୋଇଥିଲେ। ଏହି ମନ୍ଦାର ପୁଷ୍ପ ଏବଂ ବ୍ରହ୍ମ ପାରିଜାତ ପୁଷ୍ପ ଇନ୍ଦ୍ର ତାହାଙ୍କର ନନ୍ଦନକାନନରେ ଲଗାଇଥିଲେ ଏବଂ ସେ ନନ୍ଦନକାନନରେ ତାହା ଅତ୍ୟନ୍ତ ଶୋଭାବର୍ଦ୍ଧନ କରୁଥିଲା ଏବଂ ଏହି ଶୋଭାବର୍ଦ୍ଧନରେ ଇନ୍ଦ୍ର ସବୁବେଳେ ଆମୋଦିତ ହେଉଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଦିନେ ଇନ୍ଦ୍ରଙ୍କ ଭୁବନକୁ ଯାଇଥିଲେ। ଇନ୍ଦ୍ରଙ୍କ ଭୁବନକୁ ଯିବା ସମୟରେ ଇନ୍ଦ୍ର ତାହାଙ୍କ ପାଇଁ, ମାନେ ଶ୍ରୀକୃଷ୍ଣ ଭଗବାନଙ୍କ ପାଇଁ ମନ୍ଦାର ପୁଷ୍ପ ଏବଂ ପାରିଜାତ ପୁଷ୍ପକୁ ଅର୍ପଣ କଲେ ଏବଂ ଯେତେବେଳେ ସେ ପାରିଜାତ ମନ୍ଦାର ପୁଷ୍ପକୁ ଅର୍ପଣ କରିଥିଲେ, ଶ୍ରୀକୃଷ୍ଣ ସେହି ପାରିଜାତ ଏବଂ ମନ୍ଦାର ପୁଷ୍ପକୁ ସଞ୍ଚିତ କରି ରଖିଥିଲେ ଏବଂ ସୁରକ୍ଷିତ ରଖି ସେ ଦ୍ୱାରକାପୁରକୁ ଆଗମନ କରିଥିଲେ। ଦ୍ୱାରକାପୁରକୁ ଆଗମନ କରି ରୁକ୍ମିଣୀଙ୍କ ଗଭାକୁ ବିମଣ୍ଡିତ କରିଦେଇଥିଲେ। ଏହା ଦେଖି ସତ୍ୟଭାମା କ୍ରୋଧାନ୍ୱିତ ହୋଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ଅଭିମାନ କରିଥିଲେ। ଏହା ଜାଣିବା ପରେ ରୁକ୍ମିଣୀ ଦେବୀ ତାହାଙ୍କ ମନ ଦୁଃଖ ହେଲା ଏବଂ କହିଲେ କି ଯଦି ଜଣଙ୍କ ମନରେ ମୁଁ କଷ୍ଟ ପ୍ରଦାନ କରୁଛି, ତେବେ ଏହି ପୁଷ୍ପକୁ ମୁଁ ଆଜିଠାରୁ କେବେ ହେଲେ ବି ଲଗାଇବି ନାହିଁ। ତେଣୁକରି ସେ ସେହିଦିନ ଠାରୁ ସତ୍ୟ କଲେ କି ମୁଁ କେବେ ଏହି ପୁଷ୍ପକୁ ନିଜ ମଥାରେ ଲଗାଇବି ନାହିଁ କିମ୍ବା ତାହାକୁ ଧାରଣ କରିବି ନାହିଁ। ତାହାଙ୍କ ସତ୍ୟକୁ ସେ ରକ୍ଷା କଲେ। ତେଣୁକରି ରୁକ୍ମିଣୀ ଥିଲେ ଯେହେତୁ ମହାଲକ୍ଷ୍ମୀ, ତେଣୁକରି ସେହି ପୁଷ୍ପକୁ ସେ କେବେ ଲଗାନ୍ତି ନାହିଁ ଶରୀରରେ। ଏବଂ ଯେଉଁ ସତ୍ୟଭାମାଙ୍କର ମାନଭଞ୍ଜନ କରିବା ପାଇଁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ ଏବଂ ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ପରାଜିତ କରାଇ ସେହି ପାରିଜାତ ପୁଷ୍ପକୁ ବା ପାରିଜାତ ପୁଷ୍ପର ଗଛକୁ ଆଣି ମର୍ତ୍ତ୍ୟ ଭୁବନର ଦ୍ୱାରିକାପୁରରେ ଅବସ୍ଥାପନ କଲେ। ଏହା ଦେଖି ସତ୍ୟଭାମା ଅତ୍ୟନ୍ତ ପ୍ରୀତ ହୋଇଗଲେ। କିନ୍ତୁ ଏହି ସମୟରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ କହିଲେ, ଯେହେତୁ ଏ ହେଉଛନ୍ତି ସ୍ୱର୍ଗର ବୃକ୍ଷ, ତେଣୁକରି ସ୍ୱର୍ଗ ବୃକ୍ଷକୁ ଆଣିଲ, ଏକ ଯଜ୍ଞ ଆରମ୍ଭ କର। ତେଣୁକରି ସେ ଯଜ୍ଞ ଆରମ୍ଭ କଲେ। ସେଇ ଯଜ୍ଞରେ ନାରଦ ପୁରୋହିତ ରୂପରେ ଆସିଲେ। ନାରଦ ପୁରୋହିତ ରୂପରେ ଆସିବା ଫଳରେ ତାହାଙ୍କ ହସ୍ତରେ ଏହି ଯଜ୍ଞକୁ ସମ୍ପାଦନ କରାଗଲା। ଯେତେବେଳେ ଯଜ୍ଞ ସମ୍ପାଦନ ହୋଇଗଲା, ମାନେ ପୂର୍ଣ୍ଣାହୁତି ପଡ଼ିଗଲା, ସେହି ସମୟରେ ନାରଦ ଦକ୍ଷିଣା ମାଗିଲେ। ଦକ୍ଷିଣା ରୂପରେ ନାରଦ କଣ ମାଗିଲେ ନା ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରନ୍ତୁ ବୋଲି ସତ୍ୟଭାମାଙ୍କୁ ମାଗିଲେ। ସତ୍ୟଭାମା ଏହି ସମୟରେ କହିଲେ, ମୋହର ପ୍ରାଣପ୍ରିୟ ଶ୍ରୀକୃଷ୍ଣଙ୍କୁ ଯଦି ତୁମେ ସାଥିରେ ନେଇଯିବ, ତାହେଲେ ମୋତେ ମଧ୍ୟ ସାଥିରେ ନେଇଯାଆନ୍ତୁ। ଏହା ଶୁଣିବା ପରେ ନାରଦ କହିଲେ, ତମଠାରେ ମୋର ପ୍ରୟୋଜନ ନାହିଁ, ମୋର ପ୍ରଭୁ ଶ୍ରୀକୃଷ୍ଣ ଦରକାର। ତେଣୁକରି ଏହି ସମୟରେ ସତ୍ୟଭାମା କହିଲେ, ଶ୍ରୀକୃଷ୍ଣଙ୍କ ବଦଳରେ ଆଉ ଯାହା ଦେବ ମୁଁ ତାହା ଆପଣଙ୍କୁ ପ୍ରଦାନ କରିବି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ମୁଁ ଦେଇପାରିବି ନାହିଁ। କାରଣ ଯଦି ତାହାଙ୍କୁ ତୁମେ ସାଥିରେ ନେଇଯିବ, ତେବେ ମୋର ପ୍ରାଣ ମଧ୍ୟ ମୁଁ ବିସର୍ଜନ କରିବି। ପ୍ରାଣ ବିସର୍ଜନର ଦୋଷ ଆପଣଙ୍କୁ ଲାଗିବ। ତେଣୁକରି ଆପଣ ଅନ୍ୟ ଉପାୟ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଯଦି ଶ୍ରୀକୃଷ୍ଣଙ୍କ ଓଜନ ତୁଲ୍ୟ ଯଦି ମୋତେ ସୁନା ଅର୍ପଣ କରନ୍ତି, ତେବେ ମୁଁ ଆପଣଙ୍କ ସ୍ୱାମୀଙ୍କୁ ଆପଣଙ୍କ ଠାରେ ହସ୍ତାନ୍ତର କରି ସେହି ସୁନାକୁ ନେଇ ପଳାଇ ଯିବି। ଏହିପରି ନିୟମକୁ ରଖିଲେ। ତେଣୁକରି ସତ୍ୟଭାମା ଏହି ନିୟମରେ ରାଜି ହୋଇଗଲେ। ଯେହେତୁ ସେ ତାହାଙ୍କ ପାଖରେ ଗର୍ବ ଅହଙ୍କାର ଥିଲା, ତେଣୁକରି ସେ କଣ କଲେ ନା ସମସ୍ତ ସୁନା ଗହଣାକୁ ଓଜନ କରିବାକୁ ଲାଗିଲେ, କିନ୍ତୁ ସେ ଓଜନ କେବେ ହେଲେ ବି ବର୍ଦ୍ଧିତ ହେଲେ ନାହିଁ। ତେଣୁକରି ସତ୍ୟଭାମା ଅତ୍ୟନ୍ତ ବ୍ୟସ୍ତ ହୋଇଗଲେ। ଏହି ସମୟରେ ରୁକ୍ମିଣୀ କଣ କଲେ ନା ତୁଳସୀକୁ ଆଣି ସେଇ ସୁନାର ଓଜନ ତୁଳ ଜାଗାରେ ପକାଇଦେଲେ। ସେ ତୁଳାରେ ପକାଇଦେବା ଫଳରେ ସେ ତୁଳସୀ ଯେହେତୁ ଶ୍ରୀକୃଷ୍ଣଙ୍କ ଠାରୁ ଅତି ପ୍ରିୟ ହୋଇଥାଏ ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି, ତେଣୁକରି ସେ ସେହି ସମୟରେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ତୁଳସୀ ପତ୍ର ଯେତେବେଳେ ସୁନାର ଜାଗାକୁ ନେଲେ, ସେହି ସମୟରେ ସେ ନିକିତି ଭାରି ହୋଇଗଲେ ଏବଂ ନାରଦ କହିଲେ, ହେ ସତ୍ୟଭାମା, ଏହିଥିରୁ ତମେ କଣ ବୁଝିଲ ନା ମନରୁ ଗର୍ବ ତ୍ୟାଗ କର, ଅହଙ୍କାର ତ୍ୟାଗ କର, ଦ୍ୱେଷ ତ୍ୟାଗ କର, ତେବେ ଭଗବାନଙ୍କୁ ପାଇବ। ଯଦି ତୁମେ ଏହି ମନ୍ଦାର ପୁଷ୍ପ ଏବଂ ପାରିଜାତ ପୁଷ୍ପ ପାଇଁ ଏତେ ରାଗ ଅଭିମାନ କରିପାରିଲ, ବୁଝିଲ, ଏହି ମନ୍ଦାର ପୁଷ୍ପ ଯୋଗୁଁ ମହାପ୍ରଭୁ ଯୁଦ୍ଧ କରିବାକୁ ଗଲେ। ଆପଣଙ୍କ କଥାକୁ ରକ୍ଷା କରିବା ପାଇଁ, ଆପଣଙ୍କ ମାନଭଞ୍ଜନ କରିବା ପାଇଁ, ମନ୍ଦାର ପୁଷ୍ପକୁ ଆନିତ କରିବା ପାଇଁ ଗଲେ। କେତେ କଷ୍ଟ ପ୍ରଭୁ ସହିଲେ, କିନ୍ତୁ ତୁମର ଏହି ରାଗ, ଅଭିମାନ, ଦ୍ୱେଷକୁ ହରଣ କରିବା ପାଇଁ। ତେଣୁକରି ରାଗ, ଅଭିମାନ, ଦ୍ୱେଷ ଏବଂ ଗର୍ବ ରଖନ୍ତୁ ନାହିଁ। କାହାକୁ ମହାପ୍ରଭୁଙ୍କର ଅଷ୍ଟ ପାଟବଂଶୀ ନାରୀ ଅଛନ୍ତି, କାହାକୁ କ'ଣ ଦେଲେ ସେଥିରେ ଈର୍ଷା କରନ୍ତୁ ନାହିଁ। ତେଣୁକରି ଏହି କଥା ଯେତେବେଳେ ଶିଖିଲେ, ସେଥିପାଇଁ ସେ ମନ୍ଦାର ପୁଷ୍ପକୁ ଆଉ କେବେ ବି ନିଜ ଶରୀରରେ ଲଗାଇଲେ ନାହିଁ। ଯେଉଁ ଭୂଦେବୀ ବା ସରସ୍ୱତୀ ଅଟନ୍ତି, ଭୂଦେବୀ ଏବଂ ସତ୍ୟଭାମା ଅଟନ୍ତି, ସେ ମଧ୍ୟ କହିଲେ, ଆଜିଠାରୁ ଏହି ମନ୍ଦାର ପୁଷ୍ପ ମୋ ପାଖରେ ଲାଗିବ ନାହିଁ। ତେଣୁକରି ମନ୍ଦାର ପୁଷ୍ପ କେବେ ହେଲେ ଲକ୍ଷ୍ମୀ ସରସ୍ୱତୀଙ୍କ ପାଖରେ ଲାଗିନଥାଏ ଏବଂ ଯେଉଁଠାରେ ତୁଳସୀ ଥାନ୍ତି, ସେହିଠାରେ ମନ୍ଦାର ଲାଗିନଥାଏ। ତୁଳସୀ ହେଉଛନ୍ତି ଉଷ୍ମ ଉଷ୍ମ ଅଟନ୍ତି ଏବଂ ମନ୍ଦାର ପୁଷ୍ପ ହେଉଛନ୍ତି ଶୀତଳତମ ହୋଇଥାନ୍ତି। ତେଣୁକରି ଶୀତଳତମ ଦେବତାଙ୍କୁ ତୁଳସୀ ଲାଗି ହୋଇଥାଏ, ଉଗ୍ରତମ ଦେବତାଙ୍କୁ ମନ୍ଦାର ପୁଷ୍ପ ଲାଗି ହୋଇଥାଏ। ଯେହେତୁ ଶିବ ଦୁର୍ଗା ହେଉଛନ୍ତି ଉଗ୍ର ରୂପା ଏବଂ ସେ ହେଉଛନ୍ତି ଉତ୍ତପ୍ତ ଗ୍ରହଙ୍କର ପ୍ରତୀକ, ତେଣୁକରି ତାହାଙ୍କ ପାଖରେ ମନ୍ଦାର ପୁଷ୍ପ ଲାଗିଥାଏ। ଏବଂ ନାରାୟଣ, ଲକ୍ଷ୍ମୀ, ସରସ୍ୱତୀ ହେଉଛନ୍ତି, ଏମାନେ ଶାନ୍ତଶୀଳ ଅଟନ୍ତି, ତେଣୁ ତାହାଙ୍କ ପାଖରେ ଉତ୍ତପ୍ତ ରୂପକ ତୁଳସୀ ଲାଗିଥାଏ। ଏହି ତୁଳସୀ ଲାଗିବା ଫଳରେ ଏନର୍ଜି ବାଲାନ୍ସ, ଯାହାକୁ ଆମେ କହିଥାଉ ଏନର୍ଜି ବାଲାନ୍ସ, ଯାହାକି ଥଣ୍ଡା କିମ୍ବା ଗରମ କୌଣସି ଅନୁଭବ ହୋଇନଥାଏ। ତେଣୁକରି ମହାପ୍ରଭୁମାନଙ୍କର କ୍ରୋଧ ସମ୍ବରଣ କରିବା ପାଇଁ, ମାନେ କ୍ରୋଧକୁ ନିଜର ଆୟତରେ ରଖିବା ପାଇଁ ମନ୍ଦାର ପୁଷ୍ପ ଲାଗି ହୋଇଥାନ୍ତି। ଶିବ ଦୁର୍ଗାଙ୍କୁ ସେଇଥିପାଇଁ ମନ୍ଦାର ପୁଷ୍ପ ଲାଗି ହୋଇଥାନ୍ତି। ଯେହେତୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଅତ୍ୟନ୍ତ ଉତ୍ତପ୍ତ ଗ୍ରହ, ତେଣୁକରି ତାହାଙ୍କର ଅତି ପ୍ରିୟ ହୋଇଥାଏ ମନ୍ଦାର ପୁଷ୍ପ। ମନ୍ଦାର ପୁଷ୍ପକୁ ଲଗାଇବା ଦ୍ୱାରା ଶାନ୍ତ ମନ ରହିଥାଏ। ତେଣୁକରି ବିଶେଷ କରି ଯେତେବେଳେ ରକ୍ତଚାପ ରୋଗ ପାଇଁ ବିଭିନ୍ନ ପ୍ରକାର ମାଲିସ ଦ୍ରବ୍ୟ ତିଆରି କରାଯାଏ, ତୈଳରେ ପକାଯାଇ, ସେହି ସମୟରେ ମନ୍ଦାର ପୁଷ୍ପକୁ ବ୍ୟବହାର କରାଯାଇଥାଏ। ଯେତେବେଳେ ଥଣ୍ଡା ଲୋକଙ୍କୁ ଧରିଥାଏ, ସେହି ସମୟରେ ତୁଳସୀର ବ୍ୟବହାର କରାଯାଇଥାଏ। ତେଣୁକରି ତୁଳସୀ ମନ୍ଦାର ଏକତ୍ର କୌଣସି ଦେବତାଙ୍କୁ ଅର୍ପଣ କରାଯାଇ ନଥାଏ। ତେଣୁକରି ଯେତେବେଳେ ତୁଳସୀ ଅର୍ପଣ କରାଯାଉଛି, ସେତେବେଳେ ମନ୍ଦାର ଅର୍ପଣ କରାଯାଇ ନଥାଏ। ସେଥିପାଇଁ ତ ମହାପ୍ରଭୁ କେବେ ମନ୍ଦାର ଲଗାନ୍ତି ନାହିଁ, ତୁଳସୀ ଲଗାନ୍ତି। ଏବଂ ଦୁର୍ଗାଙ୍କ ପାଖରେ ବା ଭୈରବ ଭୈରବୀ ମାନଙ୍କ ପାଖରେ ମନ୍ଦାର ପୁଷ୍ପ ଲାଗି ହୋଇଥାଏ, ତୁଳସୀ ଲାଗି ହୋଇନଥାଏ। ଭୈରବ ଭୈରବଙ୍କୁ ଯଦି ତୁଳସୀ ଲାଗି କରନ୍ତି, ସେମାନେ ଅତ୍ୟନ୍ତ କ୍ରୁଦ୍ଧା ହୋଇଥାନ୍ତି। ଯେଉଁଠାରେ ହରିହରାତ୍ମକ ବିଗ୍ରହ ଥାନ୍ତି, ସେହିଠାରେ ତୁଳସୀ ଲାଗି ହୋଇଥାଏ ଏବଂ ଅଁଳା ପତ୍ର ବ୍ୟବହାର କରାଯାଇଥାଏ। ଯେତେବେଳେ ହରିହରାତ୍ମକ ବିଗ୍ରହଙ୍କୁ ପୂଜା କରାଯାଇଥାଏ, ସେହି ସମୟରେ ମନ୍ଦାର ପୁଷ୍ପ ଅର୍ପଣ କରାଯାଇ ନଥାଏ। ଯେତେବେଳେ ହରି ସହଦେବ ମେଳା ପୂଜା ହୋଇଥାଏ, ସେହି ସମୟରେ ବୈଷ୍ଣବତ୍ୱ ଠାକୁର ରୂପରେ ପୂଜା ପାଇଥାନ୍ତି। ତେଣୁକରି ବୈଷ୍ଣବତ୍ୱ ଯେଉଁଠାରେ ଅର୍ପିତ ହୋଇଥାଏ, ସେହିଠାରେ ମନ୍ଦାର ପୁଷ୍ପ ଲାଗି ହୋଇନଥାଏ। ତେଣୁକରି ମନ୍ଦାର ପୁଷ୍ପ ଯେଉଁଠି ଲାଗି ହେବ, ସେହିଠାରେ ତୁଳସୀ ଲାଗି ହେବ ନାହିଁ। ତେଣୁକରି ଶ୍ରୀ ଗଣେଶଙ୍କ ପାଖରେ ତୁଳସୀ କେବେ ବି ଲାଗି ହୁଏନି। କେବଳ ଗୋଟିଏ ଦିନ ମାତ୍ର ଲାଗି ହୋଇଥାଏ, ସେହି ଦିନ ହିଁ ଲାଗି ହୁଏ, ଆଉ ଅନ୍ୟ କୌଣସି ଦିନରେ ଲାଗି ହୋଇନଥାଏ। ତେବେ ସେଇ ଦିନଟି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ, ଯେଉଁଦିନ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ତୁଳସୀ ଲାଗି ହୁଏ, ଅନ୍ୟ କୌଣସି ଦିନ ତୁଳସୀ ଲାଗି ହୋଇନଥାଏ। ଏହିପରି ଭାବରେ ତୁଳସୀ ବ୍ୟବହାର କରାଯାଇଥାଏ ଯେଉଁଠାରେ, ସେଠାରେ ମନ୍ଦାର ଲାଗି ହୋଇନଥାଏ। ତେଣୁକରି ଶ୍ରୀ ଗଣେଶ ଭଗବାନ ଯେହେତୁ ମନ୍ଦାର ପୁଷ୍ପ ଲାଗି ହୁଅନ୍ତି, ତେଣୁକରି ତାହାଙ୍କ ପାଖରେ ତୁଳସୀ ଚଢ଼ା ଯାଇ ନଥାଏ ଏବଂ ମହାପ୍ରଭୁ ବିଷ୍ଣୁଙ୍କ ପାଖରେ ମନ୍ଦାର ପୁଷ୍ପ ଲାଗି ହୋଇନଥାଏ। ଏଥର ଆପଣ ବୁଝିଲେ ତ କ'ଣ ପାଇଁ ମାଙ୍କ ପାଖରେ ମନ୍ଦାର ପୁଷ୍ପ ଲାଗୁଛି ଏବଂ କାହିଁକି ବିଷ୍ଣୁଙ୍କ ପାଖରେ ତୁଳସୀ ଲାଗୁଛି। ଏହା ହିଁ ଥିଲା ମନ୍ଦାର ଯେଉଁଠାରେ ଲାଗେ, ତୁଳସୀ ସେହିଠାରେ ଲାଗେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।